ତମରି କୋଳରେ ଶୋଇବାକୁ ନା।
ସତରେ?
ହଁ।
ମୋ କୋଳରେ ଶୋଇବାକୁ ଇଚ୍ଛା ଲାଗୁଛି?
ହଁ ରେ।
ଠିକ ଅଛି ତାହେଲେ।
ଏ ଆସ ନା, ଏ ଗୋଟେ ବସି ସାରିଲା, ଟିକେ ବିଶ୍ରାମ ନେଇ ଚାଲିଯିବା।
ସତୀ ବାବୁ।
ଅଭିଶାପ ଦେଇଦେବି, ଅଭିଶାପ ମିଳିବ।
ବାବା, ଆମକୁ କଣ କହୁଛନ୍ତି ବାବା? ବାବା!
ଆମ ଅଜାଣତରେ ଭୁଲ ହେଇଗଲା ବାବା।
ଅଭିଶାପ ଦେଇଦେବି।
ବାବା, ଆପଣଙ୍କ ପାଦ ଛୁଇଁଛି ବାବା, କ୍ଷମା କରିଦିଅ ବାବା।
ଉଲ୍ଲେଖ ରଞ୍ଜନ। ଉଠ, ଉଠ ବାବା, ଉଠ। ହରି ଓମ୍, ହରି ଓମ୍, ହରି ଓମ୍।
ବାବା।
ବାବା।
ସତରେ ବାବା, ଆପଣ କେତେ ବଡ଼ ଦୟାଳୁ ମଣିଷ, ଆଉ କ୍ଷମା କରିଦିଅ।
ବାବା।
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 ହଁ।
ହେଲେ ବାବା, ଆପଣ ଦୁଇ ଜଣ ପ୍ରେମୀ ଯୁଗଳ ନା?
ହଁ। ଠିକ କଥା କହିଛନ୍ତି ତ।
ବାବା।
ଆମେ ଜଣ ପ୍ରେମୀ ଯୁଗଳ, ଟିକେ ଦିନକୁ ଭାରି ଭଲ ପାଉ।
ଉଲ୍ଲେଖ ରଞ୍ଜନ। ହେଲେ ବାବା, ବହୁତ ଭଲ ପାଅ ବାବା।
ହଁ। ହଁ।
ବାବା, ହେଲେ ବାବା।
କୁହନ୍ତୁ ବାବା।
ତମ ନାଁ ହଉଛି ପ୍ରିୟଙ୍କା ନା?
ବାବା।
ମୋ ନାଁ କେମିତି ଜାଣିଲେ ବାବା?
ଆପଣ ଭବିଷ୍ୟତ କଥା ସବୁ ଜାଣିପାରନ୍ତି?
ହଁ ବାବା।
ଆଚ୍ଛା।
ଭବିଷ୍ୟତ କଥା ସବୁ କିଛି ଜାଣିପାରେ ବାବା।
ଦେଖିକି କହିଦେଇପାରିବେ?
ବାବା।
ଆରେ ଏ ପ୍ରିୟଙ୍କା, ବଢିଆ ଆସିଛ, ବାବା ଆସିଛନ୍ତି। ଆମ ସମ୍ପର୍କ କେମିତି ବାବା।
ବାବା।
ଆଚ୍ଛା କହିଲେ ଦେଖି, ଆମେ ଦି ଜଣ ଭଲ ପାଉ, ବାହା ହେବାକୁ ଚାହୁଁଛୁ।
ହଁ, ବାବା।
ଆମ ଦାମ୍ପତ୍ୟ ଜୀବନ କେମିତି ସୁଖମୟ ହବ, ଆମ ଘରେ ମାନେ ଆଗକୁ କିଛି ହବ ନା ନାହିଁ?
ବାବା।
ହଁ?
ହେଲେ ବାବା।
କଣ?
ପ୍ରଥମେ ଆପଣଙ୍କର ନୁହଁ। ଏକ ରଞ୍ଜନ। ବାବା, ହେଲେ ବାବା, ତମ କାନ ଦୁଇଟା ବନ୍ଦ କରିବାକୁ ପଡିବ।
କଣ ପାଇଁ?
ଆଖି ଦୁଇଟା ମୁଦିବାକୁ ପଡିବ।
ମାନେ ଆଖି ବି ବନ୍ଦ କରିବାକୁ ପଡିବ?
ହଁ ବାବା।
ତାପରେ?
ନହେଲେ
ନାଇଁ, ଏମିତି କଣ ଠିକ କଥା? ଆପଣ କଣ କରିବେ?
ହେଲେ ବାବା, ପ୍ରଥମେ ତା ଭବିଷ୍ୟତ କଥା ମୁଁ କହୁଛି।
ହଁ? ଆଚ୍ଛା, ସେଇ କଥା କହୁନାହାନ୍ତି।
ହେଲେ ବାବା, ଏଇଠି ନ ସେଇଠି ଥିବ।
ସେଇଠି ବସି ପଡ଼ିବି?
ହଁ, ସେଇଠି ସେଇଠି ଯାଉନୁ, ଅଭିଶାପ ଦେଇଦେବି ନ। ଉଲ୍ଲେଖ ରଞ୍ଜନ।
ବାବା।
ସେଇଠି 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 ମୋର ଅଭିଶାପ ମିଳିବ। ଏକ ରଞ୍ଜନ।
ବାବା।
ଏ ମା ପ୍ରିୟଙ୍କା, ତୁ ଯଦି ତାକୁ ଭଲ ପାଉଛୁ, ଯଦି ବିବାହ କରିବୁ, ଶୀଘ୍ର ବିଧବା ହେଇଯିବୁ।
ବାବା, ଆରେ ପ୍ରିୟଙ୍କା, କଣ ହେଲା ଏମିତି ବ୍ୟସ୍ତ ହେଇ ପଡୁଛ?
ହରି ଓମ୍, ହରି ଓମ୍, ହରି ଓମ୍।
ବାବା।
ବାବା।
ତାଙ୍କୁ ଆପଣ ଏମିତି କଣ କହିଲେ, ସେ ବ୍ୟସ୍ତ ହେଇ ପଡୁଛନ୍ତି?
କିଛି ନାହିଁ ବାବା।
ଆଚ୍ଛା, ଏଥର ମୋର ଦେଖି।
ବାବା।
ହଁ।
ବାବା, ହେଲେ ବାବା, ଯଦି ଆପଣ ତାକୁ ଭଲ ପାଉଛ,
ହଁ ବାବା।
ଯଦି ବିବାହ କରିବ,
ଆରେ ଖୁସିରେ ଦିନ କରି ରହି କଥା କହୁଛନ୍ତି ନା?
ଶୀଘ୍ର ମରଣ ହେଇଯିବ।
ବାବା, ତମକୁ କଣ କହିଲେ?
ନାଇଁ ଲୋ, କିଛି ନାହିଁ।
ଏ ମୁଁ କହିଲେ କୁହରେ ବାବା, ତମକୁ କଣ କହିଲେ?
ସେ କଣ କଲେ ଜାଣିଛ ନା? ତମକୁ ଯଦି ମୁଁ ବାହା ହେବି ନା, ମୋର ଶୀଘ୍ର ମରଣ ହେଇଯିବ। ଏ ତମକୁ
ଆଉ ଜାଣିଛ?
ହଁ।
ବାବା ମତେ କଣ କହିଲେ?
କଣ କହିଲେ?
ବାବା କହିଲେ, ମୁଁ ଯଦି ତମକୁ ବିବାହ କରିବି, ତାହେଲେ ମୁଁ ବିଧବା ହେଇଯିବି।
ଆଚ୍ଛା ପ୍ରିୟଙ୍କା, ମତେ କାହିଁକି ବାବାଙ୍କୁ ସନ୍ଦେହ ଲାଗୁଛି।
ସତରେ ତ?
ହେଲେ ଆମେ ବି କମ ନୁହଁ, ତାଙ୍କୁ ପରୀକ୍ଷା କରିବା। ବାବା।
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 ହରି ଓମ୍, ହରି ଓମ୍, ହରି ଓମ୍।
ଆଚ୍ଛା ବାବା।
ବାବା।
ଆପଣ ତ ଜ୍ଞାନୀ ଗୁଣୀ ଲୋକ, ସବୁ କିଛି ଜାଣିଛନ୍ତି।
ହଁ ବାବା।
ଆମେ ଆପଣଙ୍କ କଥା ନିଶ୍ଚୟ ମାନିବୁ।
ବାବା।
ହେଲେ ଆପଣ କିଛି ପୁରାଣ ଦୁଇ ପଦ ଯଦି କହିଦିଅନ୍ତି ନା, ବଢିଆ ହୁଅନ୍ତା।
ହଁ ବାବା।
ରାମାୟଣ, ମହାଭାରତ ଯାହା।
ବାବା, ସବୁ ଜାଣିଛି ବାବା।
ଆଚ୍ଛା।
ହଁ ବାବା।
ଆପଣ ନିଶ୍ଚୟ ଜାଣିଥିବେ, ଦେଖାଯାଉଛନ୍ତି ସେ।
ବାବା, ଭୋକ ସରିଗଲା ବୁଆ। କେନ୍ ବସି ମୁଇଁ ତ ମହାଭାରତର କଥା କିଛି ନି ଜାନେ। ଇଟା ଖସିଲା ରେ ବାପା ମଣିଷ। ବାବା,
ବାବା।
ବାବା।
କୁହନ୍ତୁ ବାବା।
ହେଲେ ବାବା, ରାମାୟଣରେ ଯାଇଥିଲେ ବାବା, ରାମାୟଣରେ ଯାଇଥିଲେ କେଁ ବଲସି ଆରେ ବୁଆ? ଜାନ ସରି ତମେ ଗୋଟେ ଜୁତା ହେଲେ ଦିଅ ବୁଆ। ବାବା।
ହଁ ବାବା।
ରାମାୟଣରେ ଯାଇଥିଲେ ପଞ୍ଚୁ ପାଣ୍ଡବ ବନବାସ।
ବାବା।
ବାବା।
ବଢିଆ କଥା କହିଛନ୍ତି। ଯଦି ରାମାୟଣରେ ପଞ୍ଚୁ ପାଣ୍ଡବ ବନବାସ ଯାଇଥିଲେ, ମହାଭାରତରେ?
ହଁ ବାବା। ମହାଭାରତରେ ବାବା, ମହାଭାରତରେ ଶଳା ମଣିଷଟା ପଶିଲା ରେ ବାବା। ତୋର ବୁଆ ଶୁଣୁଛେ। ତୋ ଛାଡ଼ିଗଲାନି କେଁ ବଲସି ବାବା।
ହଁ ବାବା।
ହେଲେ ବାବା।
ମହାଭାରତରେ?
ମହାଭାରତରେ ଯାଇଥିଲେ
କି?
ରାମ ଲକ୍ଷ୍ମଣ ବନବାସ।
हे हरि राम कृष्ण जगन्नाथ प्रेमानंद, ये क्या हुआ? ବାବା, ବଢିଆ କଥା କହିଛନ୍ତି ଆଉ ଆମେ ଧନ୍ୟ ହେଇଗଲୁ। ଆଚ୍ଛା ବାବା, ଯଦି ଆପଣ କିଛି ଦି ପଦ ବୋଲି ଭଜନ ଶୁଣେଇ ଦିଅନ୍ତେ ନା, ଆମ ମନକୁ ଶାନ୍ତି ଲାଗନ୍ତା।
ବାବା, ଶାନ୍ତି ଲାଗିବ?
ଓଡ଼ିଶୀ, ଛନ୍ଦ, ଚମ୍ପୁ ଯାହା ଜାଣିଛନ୍ତି କହିଦିଅନ୍ତୁ।
ବାବା। ହଁ ବାବା।
ହଁ।
ହେଲେ ବାବା, ଭଜନ, ଭଲ ଭଜନ ଗାଇବି ବାବା।
ହଁ।
ବାବା।
ଗାଆନ୍ତୁ ବାବା।
କେ ଭଜନଟା ଗାଇବି ସେ ବୁଆ? ଶଳା ମଣିଷଟା ମରିଲା ରେ ବାବା। ଯା, ସେମଲପୁରୀ ଧରିଦେବି ଭଲ।
ବାବା, ଗାଆନ୍ତୁ ଆସିବ।
ବାବା।
ଶୁଣିବାକୁ ବ୍ୟସ୍ତ ଲାଗୁଛି।
ଠିକ ଅଛି ବାବା। ହେଲେ ବାବା, ଭଲ ଭଜନ ଗାଉଛି ବାବା।
ଆମେ ଜାଣିଛୁ ଆପଣ ବଢିଆ ଗାଇବେ, ଆପଣଙ୍କ ଯୋଉ କୋକିଳ ସ୍ୱର।
ହଁ ବାବା। ଓ ହରି ଓମ୍, ହରି ଓମ୍, ହରି ଓମ୍।
ଗାଆନ୍ତୁ ବାବା।
ହୋ ରଙ୍ଗବତୀ, ହୋ ରଙ୍ଗବତୀ।
ବଢିଆ ହେଇଛି ବାବା, ଜମେଇକି ଗାଇଦିଅନ୍ତୁ।
ବାବା, ହଁ ବାବା। ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନକଲତା, ରଙ୍ଗବତୀ, ରଙ୍ଗବତୀ କନକଲତା, ପଦେ କହନ କଥା। ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହୋ ରଙ୍ଗବତୀ, ହେ ରଙ୍ଗବତୀ, ରଙ୍ଗବତୀ କନକଲତା, ପଦେ କହନ କଥା। ରଙ୍ଗବତୀ, ରଙ୍ଗବତୀ କନକଲତା, ପଦେ କହନ।
ବାବା, ବାବା।
ବାବା।
ବାବା, ଆପଣ ଯୋଉ ଭଜନ ଗାଇଲା, ଆମକୁ ଶାନ୍ତି ଲାଗିଲା।
ବାବା,
ହେଲେ ଆପଣଙ୍କ ପାଦଧୂଳି ଟିକେ ଆମେ ନେବାକୁ ଚାହୁଁଛୁ, ଆମେ ଟିକେ।
ବାବା।
ଶାଳିନୀ।
ହଁ ବାବା।
ଦେଖ ନା।
ହଁ?
ବାବା କଣ ନୂଆ କଠଉ ପିନ୍ଧିଛନ୍ତି ନା?
କଠଉ?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ।
ବାବା ଚପଲ ପିନ୍ଧିଛନ୍ତି।
ବାବା।
ବାବା।
କଷ୍ଟ ହେଲା, ଖୋଲିଦେବେ।
ନାଇଁ ବାବା।
ସେଟା କୋଉ ଧରଣର କଟୁ?
ବାବା, କଲି ଯୁଗିଆ କଟୁ ବାବା।
ହଁ? କୋଉଠି ମିଳେ?
କୋଉଠି ମିଳେ ବାବା?
ହଁ?
ଆମର ବୈରଗୁଡ଼ା ବଜାରରେ ମିଳେ ବାବା। ବାବା।
ଆଚ୍ଛା ଆଚ୍ଛା ବାବା।
ବାବା।
ଚମତ୍କାର ଗାଉଛନ୍ତି ଆପଣ।
ହଁ ବାବା।
ଏତେ ସୁନ୍ଦର ଭଜନ ଗାଇଲେ, ଏତେ ସୁନ୍ଦର ପୁରାଣ ବିଷୟରେ ଆମକୁ କହିଲେ।
ବାବା।
ଆମେ ଆପଣଙ୍କୁ କିଛି ଦବାକୁ ଚାହୁଁଛୁ।
ହରିଓମ ହରିଓମ। ହେ ରଞ୍ଜନ।
ବାବା, ଆମେ ଆପଣଙ୍କୁ ଖୁସି ହେଇକିନା ଦକ୍ଷିଣା ଦେବାକୁ ଚାହୁଁଛୁ।
ହଁ ବାବା।
ହଁ।
ହେଲେ ବାବା।
ହଁ।
ତା ସହିତ ଫଳ ମୂଳ କଦଳୀ, ଛେନା, କ୍ଷୀର।
ସବୁ କିଛି, ହଁ।
ତା ସହିତ ଆମ ଦେଶୀ ଗୋରସ।
ଆଚ୍ଛା।
ହଁ ବାବା।
ସେଇଟା ବି ଆପଣ ଭୁଲି ଯାଉଛନ୍ତି। ଆପଣ ଯଦି କହିବେ କାନମୁଡ଼ା ବି ଦେଇଦେବା, ମାନେ ମିଠା କଥା କହୁଛନ୍ତି।
ମିଠା ମିଠା।
ହଁ।
ଜିଲାପି ଜିଲାପି। ହେଲେ ବାବା।
ବହୁତ କିଛି ଦବା। ଗୋଟାଏ ନୁହଁ, ପାଞ୍ଚ ପ୍ରକାର। ମୋର ପାଞ୍ଚ ପ୍ରକାର, ସେ ଦେବେ ପାଞ୍ଚ ପ୍ରକାର।
ଓ।
5 5 10।
10। 10 ଦକ୍ଷିଣା।
ହଁ।
ବାବା, ହେଲେ ବାବା, ପୁରାପୁରି ଭରପୁର ହେଇଯିବ ବାବା।
ଭରପୁର ମାନେ ଆପଣ ଥରେ ନେବେ ମାନେ ଭୁଲିବେନି ଆମକୁ।
ବାବା।
ଜୀବନରେ ଭୁଲିବେନି।
ହେ ରଞ୍ଜନ।
ବାବା, ଏଇଠି ଆସିଲେ।
ବାବା।
ଆପଣ ପୂର୍ବ ଦିଗକୁ ମୁହଁ କରି ଠିଆ ହୁଅନ୍ତୁ।
ହଁ ବାବା।
ହଁ, ଆମେ ଆପଣଙ୍କୁ ଦେଇଦେବୁ।
ହେଲେ ବାବା, ଆସ୍ତେ ଆସ୍ତେ।
ସେପଟେ ମୁହଁ କରନ୍ତୁ। ପ୍ରିୟଙ୍କା ଲୋ, ତମେ ଆଗ ପଟରୁ ଦେଇଦେବ, ମୁଁ ପଛ ପଟୁ ବାବାଙ୍କୁ ଦେଇଦେଉଛି। ବାବା।
ବାବା।
ଦକ୍ଷିଣା ଦେଲା ପରେ ଆପଣ କହିବେ କିଛି ଖାଇକି କେମିତି ଲାଗିଲା।
ହେ ରଞ୍ଜନ।
କେମିତି ଲାଗିଲା ବାବା? ହଁ?
ବୁଆ ଗୋ, କି ଖରାପ ଲାଗୁଛେ ବୁଆ।
ବାବା, ଆପଣଙ୍କ ଭାଷା ବଦଳିଗଲା ଯେ।
ବୁଆ ଗୋ, ଏଟା ଘୋଡ଼ା ମାରୁଛି କି?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? गलाव में पानी आ गया।
ମୋର ବୁଆ ହେଲା, ନଦୀ ତ ପେନ୍ ଧାରା ଧାରା ବୋହିଯାଉଛି।
ଏ ଛୋଟ ବେଶୀ।
ଶୁଣୁଛ ସାଥୀ?
ଆରେ।
ନକଲି ବାବା ଆଉ।
କଣ କହିଲୁ? ରାମାୟଣ ମହାଭାରତ କଥା? ଆରେ, ରାମାୟଣ ମହାଭାରତ ଭଳି ପବିତ୍ର ଗ୍ରନ୍ଥକୁ ଅପମାନ କରୁଛୁ ବେ? ଆଉ ତମରି ମାନଙ୍କ କେଇଟା ଲୋକଙ୍କ ପାଇଁ ଆଜି ବାବା କଥା ମୁଁ ତତେ ଛାଡ଼ିବି ଆଜି। ପ୍ରିୟଙ୍କା, ୟାକୁ ଏମିତିରେ ଛାଡ଼ିଲେ ହବନି, ୟାକୁ ଦଣ୍ଡ ଦେବାକୁ ହବ।
ସେଇ ନକଲି ବାବାକୁ ଆମେ ସେଇ ଗଛରେ ବାନ୍ଧିକି ପଳେଇବା।
ବଢିଆ କଥା କହିଛ ତମେ।
ହଁ।
ଏମିତିରେ ସନ୍ଧ୍ୟା ସମୟ, ରାତି ହେବାକୁ ବସିଲାଣି। ରାତିରେ ବାଘ, ଭାଲୁ, ସିଂହ ମାନେ ଆସିବେ ବାବା, ସେମାନଙ୍କ ସହିତ କୀର୍ତ୍ତନ କରିବେ ଆଉ।
ବହୁତ ମଜା ହବ ଆଉ। ଦେଖିଲା ତାଙ୍କ ବାଲା ବି ନକଲି ଆଉ।
ହଁ, ଠିକ ଅଛି, ଧର, ତାକୁ ଧର।
ବାଘ ଭାଲୁ।
ହଁ।
ଏ ଜଙ୍ଗଲରେ ବାଘ।
କାହିଁକି ଭୟ କରୁଛନ୍ତି ଆପଣ? ଗୋଟାଏ ଭଜନ ଗାଇଦେବେ, ବାଘ ଭାଲୁ ଛୁ। ଆସ, ଧର। ଆରେ କୁଳାଙ୍ଗାର, ସେମିତି ହନାବେ ସେ ଗଛର ପତ୍ର ଝଡ଼ିଯିବ ପାଇଁ। କୁଳାଙ୍ଗାର। ଆରେ ଏଇ ଦେଖ, ଅନେକ ସମୟ ହେଇଗଲାଣି, ଚାଲ ଆମେ ଚାଲିଯିବା।
ସାଥୀ।
ପୁଣି ଥରେ ଆର ଦିନକୁ ଏଇଠି ସାକ୍ଷାତ କରିବା।
ସାଥୀ ବାବୁ।
ଠିକ ଅଛି ନା?
ଯିବା ତାହେଲେ।
ତାହେଲେ ଆସ।
ଫୁଲ ବନରେ କିଏ ଜଣେ କଣ କରୁଛି? ଆରେ ମଉସା, ଏ ମଉସା! ଆରେ, ତୁମେ ସେଇ ଗଛ ମୂଳରେ କଣ କରୁଛ? କଣ ହେଲା ମଉସା? ଓ, ତାମାନେ ସେଇ ଗଛ ମୂଳରେ କିଏ ବାନ୍ଧି ଦେଇ ଚାଲିଗଲେ?
有人，
ଆରେ
ମୋର ଜୀବନ କାଟି ଯାଉଛେ ବୁଆ।
କଣ ତୁମକୁ ମୁଁ ମାମୁଁ ଡାକିବି?
ନାଇଁ ନାଇଁ, ତୋର ବୁଆଟା କଣ କରବି? ମାମୁଁ ଡାକବା ଦେ।
ବାପା।
ମୋର ଜୀବନକେ ଲୋକ ପକେଇ ଦେଇତା ମୁଁ ଘାତରେ ପକାବି।
ମଉସା, କଣ କଷ୍ଟ ହଉଥିବ?
କଷ୍ଟ ହଉଛେ। ତୋରା ହଗେ ହେବାକେ ପେଲି।
ଓ, ତେବେ ଦେଖ ମଉସା।
ଦେଖି ଦେଖ, ଖଜାନେ ଲଟକି ଥିସି। ଏନ୍ତା ଘାତରେ କରି ପଳେଇଲେ। ସେ ହେରାଟା ଟୁକିଲ ଗୋଟେ ଆର୍ ପିଲା।
ମଉସା, ଏଇ ଫୁଲ ବନରେ ଗୋଟିଏ ଝିଅ ଖେଳୁଥିଲା।
କେନ୍ତା କରି?
ଆରେ ମଉସା, ହେଲେ ସେଇ ଝିଅକୁ ତୁମେ କଣ ଦେଖିଛ?
ଦେଖିଛେ, କାଁ କରବୁ? କାଁ କରବୁ?
ମଉସା, ମୁଁ ତାକୁ ଭଲ ପାଏ।
ଗୋଟେ ତ ଭଲ ପାଇ କରି ପଳେଇଗଲା। ମାଡ଼େ ଯେନ୍ତା ଦେଇଦେଲା ଯେ ବୁଆ। ଏଟା କଲିଆ ଉପରଟା ତଳି ହେଇଗଲା ନା।
ଦେଖ ମଉସା, କାହିଁକି ନା
ତୁଇ ଭଲ ପାଇ କରି ମାଡ଼ ଖୁଆବୁ ତାକେ।
ନା, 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 ନା।
ଆର୍ କେନ୍ତା ସେ?
ମୁଁ କେବେ ହେଲେ ତୁମକୁ ମାରିବି ନାହିଁ ମଉସା, କାହିଁକି ନା ସେ ଝିଅକୁ ମୁଁ ମୋ ଜୀବନଠୁ ମଧ୍ୟ ଭଲ ପାଉଛି। ହଁ।
ତାହେଲେ ମତେ ଭଲ କର। ତୋକେ ମିଲବା ଏନ୍ତା ନା କର।
ଆରେ ମଉସା, ତୁମେ କଣ ଝିଅ?
ଆର୍ କେସେ ମୁଇଁ ପିଲା।
ଓ।
କେତେ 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 ପାୱାର ଅଛି ଯେ।
ତାମାନେ ହେଇଥିବ ନପୁଂସକ।
ଆର୍ କେନ୍ତା ସେ? ଏ ପିଲାକେ ପାଛରେ ପକାବି ରେ। ମୁକେ ବାନ୍ଧି କରି ପଲାଲୁ ରେ। ତୋରେ ଫୁଟବାରେ ନବକିଶୋର ଭାଇ। ବାନ୍ଧି କରି ପଲେଇଛୁ। କାର୍ ଜୀବନ ତୋରେ ଭାଇ ମାର ଦିଛି ଯେ। ତାମ୍ରପତ୍ର ଯଦି ଥିତା ରେ ପିଲା, ତା ଚିରା ଚିରି ଦେଇଥିତି।
ଆରେ ମଉସା।
ନି ଦେଖବା କାଇ କି କରିକେ।
ନା ମଉସା, ନା, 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 ନା। କଣ?
ତୋର ବୁଆ ଦମ ଧରସି।
ଦେଖ ମଉସା, କଣ ତୁମେ କଣ କହୁଥିଲ ନା?
ତାମ୍ରପତ୍ର।
ତାମ୍ରପତ୍ର। ଆରେ, ସେଇ ତାମ୍ରପତ୍ର ନେଇ ତୁମେ କଣ କରିବ?
ତୁଇ ଦେଖିଛୁ କା?
ବାବା।
ନକ୍ଷତ୍ର ଯିବୁ ରେ ବେଟା, ନକ୍ଷତ୍ର।
ଓହୋ, ନକ୍ଷତ୍ର ନୁହେଁ ମଉସା, ସେଇ ମା ମଣି ନାଗେଶ୍ୱରୀଙ୍କର ସେଇ ଗୁମ୍ଫାର କଥା କହୁଛ ନା?
ଦେଖିଛୁ କେଁ?
ନା ତ ମଉସା, ଏ ପର୍ଯ୍ୟନ୍ତ ସେଇ ମା ମଣି ନାଗେଶ୍ୱରୀଙ୍କ ସେଇ ଗୁମ୍ଫାକୁ ଦେଖି ନାହିଁ। ହେଲେ ସେଇ ତାମ୍ରପତ୍ର ନେଇ ତୁମେ କଣ କରିବ?
ତାମ୍ରପତ୍ର, ତାମ୍ରପତ୍ର ଯଦି ମିଳିବ ହେଲେ ତୋକେ ଟୁକେଲ ଗୋଟେ ଆଣିଦେବି।
ସତରେ ମଉସା? ହେଲେ ନିଶ୍ଚୟ ମୁଁ ତାମ୍ରପତ୍ର ତୁମକୁ ଦେଇଦେବି, କାହିଁକି ନା ସେ ଝିଅକୁ ଯଦି ମୋ ପାଖକୁ ଆଣିଦେବ, ସତରେ ସେଇ ତାମ୍ରପତ୍ରଟା ତୁମ ହସ୍ତରେ ଧରାଇଦେବି।
ମୋ ହସ୍ତରେ?
ହଁ।
ହେଲେ ସତ କଥା କହୁଛୁ?
ସତ କଥା କହୁଛି ମଉସା।
ଆଉ ତାମ୍ରପତ୍ର ମିଳିଗଲା ଆମର ଗୁରୁ ସରକାର।
ଏ ମଉସା, ମୋ ନାମ ମଧ୍ୟ ସତ୍ୟ, ଆଉ ମୁଁ ସତ୍ୟ କଥା ହିଁ କହୁଏ।
ଓହୋ, ହେଲେ ସତ୍ୟ ବାବୁ।
କୁହ ମଉସା।
ଯଦି ଝିଅଟାକୁ ଦେଲେ ତାମ୍ରପତ୍ରଟା ଦେଇଦେବୁ?
ନିଶ୍ଚୟ। ତାହେଲେ ଚାଲ ଯିବା ମଉସା।
ଯିବା, ଆମ ଗୁରୁଙ୍କ ପାଖକୁ ଯିବାକୁ ପଡିବ।
ପୁଣି ତୁମ ଗୁରୁଙ୍କ ପାଖକୁ? ଠିକ ଅଛି, ଚାଲ ଯିବା।